ଆମ ଚାରିପାଖ ଏବେ ବି ଜଳଘେର। ଆପଣ ଯଦି ଯାଆନ୍ତେ ଥରେ ଦେଖନ୍ତେ, ଆମେ ଦେଖେଇଦେବୁ। ଏବେ ବି ଆମେ ଜଳଘେରରେ ଅଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ନିଧି ସଂଗଠନ। ସୂଚନାଯୋଗ୍ୟ ଯେ ଗତ ସୁବର୍ଣ୍ଣରେଖାର ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଭୋଗରାଇ ବ୍ଲକର ବହୁ ଅଞ୍ଚଳ, ଯାହାକି ଏବେ ବନ୍ୟା ଛାଡ଼ି ଯାଇଥିଲେ ସୁଦ୍ଧା ଏବେ ବି ସେମାନଙ୍କ ପରିସ୍ଥିତିରେ ସୁଧାର ଆସିନାହିଁ। ତେଣୁ ଏପରି ପରିସ୍ଥିତିରେ ଭୋଗରାଇ ବ୍ଲକରେ ଥିବା ଏସ୍ଏସ୍ପି ସଂଗଠନର ମୁଖ୍ୟ ତପନ କୁମାର ଦେ, ସୁବ୍ରତ କୁମାର ସାହୁ ଏବଂ ବିପିନ ବିହାରୀ ପ୍ରଧାନଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱରର ସର୍ବପୁରାତନ ନିଧି ସଂଗଠନର ସଦସ୍ୟ ଓ କର୍ମକର୍ତ୍ତାମାନେ ଭୋଗରାଇ ବ୍ଲକରେ ଥିବା ବାରବାଟିଆ ପଡ଼ିଆରେ ପହଞ୍ଚି ଗବଗାଁ, କୁସୁଡ଼ା, ଖରିଦପିପଳ, ଆରୁଆବୃତ୍ତି ଓ କୁମ୍ଭୀରଗଡ଼ି ଆଦି ପଞ୍ଚାୟତର ପ୍ରାୟ 700ରୁ ଉର୍ଦ୍ଧ୍ୱ ବିପନ୍ନଙ୍କୁ ରିଲିଫ ବଣ୍ଟନ କରିଛନ୍ତି। ତେବେ ଏହି ରିଲିଫ ବଣ୍ଟନ ସମୟରେ ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିଥିବା ବେଳେ ଶ୍ରୀ ଜଗନ୍ନାଥ କଲ୍ୟାଣ ଯୁବ ସ୍ୱେଚ୍ଛାସେବୀ ପରିଷଦ ସଂଗଠନର ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ।
ଜଳଘେର ବଇছে, ଏବେ ବି ଜଳଘେର।
ଦେଖନ୍ତୁ, ଆପଣ ଯାଇ ଦେଖିବେ। ଆମେ
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।